ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନଙ୍କୁ ଆଜି ଏସ୍ଆର୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆପଣମାନେ ଦେଖିପାରୁଥିବେ, ଏବେ ଆମେ ରାତିରେ ବାହାରି ଯାଇଛୁ ଦଶହରା ମେଢ଼ ଦେଖିବା ପାଇଁ। ତ ଏବେ ଆମେ ଜଷ୍ଟ ଘରୁ ବାହାରିଲୁ। ଦେନ୍ ଏଇଟା ଆମେ ଫାର୍ଷ୍ଟ ଜୟଦେବ ବିହାରରେ ଫାର୍ଷ୍ଟ ଓହ୍ଲେଇକି ଆମେ ଗଲୁ ଦେଖିବା ପାଇଁ ଦଶହରା ବଜାର। ପ୍ରଥମେ ଏବେ ଜୟଦେବ ବିହାରରେ ଆମେ ମାଆଙ୍କର ଦର୍ଶନ ସାରିକି ଏବେ ଶହୀଦ ନଗର ଆଡ଼କୁ ଯାଉଛୁ। ତ ଚାଲନ୍ତୁ ଦେଖିବା କେମିତି ଦର୍ଶନ କରିବା। ସାଜସଜ୍ଜା କେମିତି ଲାଗୁଛି ଆପଣମାନଙ୍କୁ ନିହାତି କମେଣ୍ଟରେ ଜଣାଇବେ। ମାଆଙ୍କ ଆଗମନରେ ବହୁତ ସୁନ୍ଦର ସଜେଇଛନ୍ତି। ଶହୀଦ ନଗରରେ ମାଆଙ୍କ ଦର୍ଶନ ଭଲରେ ଭଲରେ କରି ଆସିଲୁ। ଏବେ ଆମେ ଯାଉଛୁ ରସୁଲଗଡ଼ ଆଡ଼କୁ। ୱାଓ, ଆପଣମାନେ ତେବେ ସାଜସଜ୍ଜା ଦେଖିଦେଇଛନ୍ତି। ଏବେ ଚାଲନ୍ତୁ ମାଆଙ୍କ ଦର୍ଶନ କରିନେବା। ଏବେ ତ ରସୁଲଗଡ଼ର ସାଜସଜ୍ଜା ଆପଣମାନେ ଦେଖିପାରିଲେ, ବହୁତ ହି ସୁନ୍ଦର ସଜେଇଛନ୍ତି। ଦେନ୍ ଆମେ ଆସିଲୁ ବମିଖାଲ। ବମିଖାଲରେ ବି ବହୁତ ହି ସୁନ୍ଦର କରିଛନ୍ତି। ଚାଲନ୍ତୁ ଦେଖିବା।
ତ ଦେଖିଲେ ଆମେ ମାଆଙ୍କ ଦର୍ଶନ ବହୁତ ହି ସୁନ୍ଦର ଭାବରେ ଆମେ କରୁଛୁ। ଏତେ ଗହଳିରେ ବି ମା ଏତେ ସୁନ୍ଦର ଭାବରେ ଆମକୁ ଦର୍ଶନ ଦେଉଛନ୍ତି, ତାଠୁ ବଡ଼ କଥା କିଛି ବି ହେଇପାରିବନି। ତ ଏଇଟା ହେଉଛି ବମିଖାଲର ଭ୍ୟୁ ଆଣ୍ଡ ବହୁତ ହି ଏଇଟା ଗୋଟେ ହସ୍ତିନାପୁରର ଗୋଟେ ରାଜମହଲ କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ବାହାରେ ତ ଦେଖିଲେ ଏତେ ସୁନ୍ଦର ସଜେଇ ହେଇଛି, କିନ୍ତୁ ଭିତରେ ବି ଦେଖନ୍ତୁ ବହୁତ ହି ସୁନ୍ଦର ଲାଗୁଛି। ଗୋଟେ ରିଅଲ୍ ରାଜମହଲ ବି ଏମିତି ସୁନ୍ଦର, ମାନେ ତା ଆଗରେ ଫିକା ପଡ଼ିଯିବ, ଏତେ ସୁନ୍ଦର ହେଇନଥିବ। ବଟ୍ ବହୁତ ହି ସୁନ୍ଦର ସୋଲରେ ସବୁ ସଜେଇଛନ୍ତି ଆଉ ତାର କାମ ବି ବହୁତ ନିଖୁଣ ଭାବରେ ସେମାନେ କରିଛନ୍ତି, ବହୁତ ହି ସୁନ୍ଦର ଲାଗୁଛି। ଆଉ ମାଆଙ୍କୁ ତ କ'ଣ କହିବି, ଆପଣମାନେ ତ ମାଆଙ୍କ ଦର୍ଶନରେ ଆପଣଙ୍କୁ କେମିତି ଲାଗୁଥିବ ଆପଣ ନିଜେ ଜାଣିଥିବେ। ତ ସେଠୁ ଦର୍ଶନ ସାରିଲା ପରେ ଆମେ ଆସିଲୁ। ରାସ୍ତାରେ ତ ପଡ଼ୁଛି ଆମର, ସରି, ଝାଡ଼ପଡ଼ା ପଡ଼ୁଛି। ତ ଝାଡ଼ପଡ଼ାରେ ବହୁତ ବୁଲି ବୁଲି ଆସିବାକୁ ପଡ଼ିଲା, କାହିଁକିନା ମେନ୍ ରାସ୍ତା ଯେଉଁପଟେ ସେପଟେ ବହୁତ ମାନେ ଗହଳି ଥିଲା। ତ ସେଥିଲାଗି ଆମେ ବହୁତ ବୁଲି ବୁଲି ଆସିଲୁ ମାଆଙ୍କ ଦର୍ଶନ ପାଇଁ। ବହୁତ ବୁଲି ବୁଲି ଆସିକି କାର୍ ବି ମାନେ ଅଧା ରାସ୍ତାରେ ଥିଲା, ତ ସେଥିଲାଗି ବହୁତ ବାଟ ଚାଲିବାକୁ ବି ପଡ଼ିଲା। ତ ଆମେ ସେଠି ଚାଲିକି ଆସିକି ଏବେ ଯାଉଛୁ। ଚାଲନ୍ତୁ ଦେଖିବା, ପାଖକୁ ଯାଇକି ଦେଖିବା କେତେ ସୁନ୍ଦର ସଜେଇଛନ୍ତି ଆଉ ମାଆଙ୍କର ବି ଟିକେ ଦର୍ଶନ କରିନେବା। ତ ଏବେ ଦେଖିପାରୁଥିବେ ଆମେ ମାଆଙ୍କ ଦର୍ଶନ କରିକି ଆସିଲୁ। ଏଠି ଭୋଗ ମିଳୁଥିଲା ସାଇଡ଼୍ରେ, ଚରୁ ଭୋଗ। ତ ଭୋଗ ମାଆଙ୍କର ଖାଇଲା ପରେ ଆମେ ପୁଣି ଟିକେ ଫଟୋ ଫଟୋ ଉଠେଇଲୁ ଏଠି, ବହୁତ ସୁନ୍ଦର ଲାଗିଲା। ଦେନ୍ ଆମେ ଆସିଲୁ, ଏଇଠି ଆମର ରାସ୍ତାରେ ପଡ଼ୁଥିଲା ଲକ୍ଷ୍ମୀ ସାଗର। ତ ଲକ୍ଷ୍ମୀ ସାଗରର ମାନେ ବହୁତ ହି ରାତି ହେଇଯାଇଥିଲା, ତ ସେଥିଲାଗି ଆମେ ଭିତରକୁ ତ ଯାଇପାରିଲୁନି। ଆପଣମାନେ ଦେଖିପାରୁଥିବେ ତାର ଗେଟ୍ ବନ୍ଦ ହେଇଯାଇଛି, ତ ଆମେ ଭିତରକୁ ନ ଯାଇକି ଜଷ୍ଟ ଏମିତି ବାହାର ହିଁ ଦର୍ଶନ କରିଦେଲୁ। ଏବେ ଆମେ ଯାଉଛୁ ଷ୍ଟେସନ ବଜାର। ତ ଷ୍ଟେସନ ବଜାର ହିଁ ମାନେ ସବୁଠୁ ବେଷ୍ଟ ହେଇଥିଲା। ଆଉ ଆପଣମାନେ ଆଗକୁ ଦେଖିବେ ଆଉ କ'ଣ ହେଇଛି ତା ଭିତରେ, ମାନେ ଏତେ ସୁନ୍ଦର ଲାଗୁଥିଲା। ଆମ କଲଚର ଉପରେ ସେମାନେ ବନେଇଛନ୍ତି, ବହୁତ ହି ସୁନ୍ଦର ଲାଗୁଥିଲା। ହୁଏତ ଟିକେ ଯିବା ପାଇଁ ଟିକେ କମ୍ ରାସ୍ତା ଥିଲା, ମାନେ ଫିର୍ ବି ମାନେ ତା ଭିତରେ ଏତେ ସୁନ୍ଦର ସଜେଇଛନ୍ତି, ମୁଁ ବିଲିଭ୍ ହିଁ କରିନଥିଲି। ମୁଁ ଭାବିଲି ଏମିତି ନର୍ମାଲ୍ ହେଇଛି ଆଉ ମାନେ ଏତେ ନର୍ମାଲ୍ ହିଁ କରିଥିବେ, ବଟ୍ ଏତେ ସୁନ୍ଦର ସଜା ହେଇଥିଲା, ମୁଁ ବିଲିଭ୍ ବି କରିପାରିଲିନି। ସବୁ ବର୍ଷ ହିଁ ସେଠି ବହୁତ ଭଲ, କିନ୍ତୁ ଫାର୍ଷ୍ଟ ଟାଇମ୍ ମୁଁ ଏଥର ଯାଇଥିଲି ମାଆଙ୍କ ଦର୍ଶନ ପାଇଁ, ବହୁତ ହି ଶାନ୍ତି ଲାଗିଲା ମନରେ। ଆଉ ଦେଖନ୍ତୁ, ଚାଲନ୍ତୁ ଦେଖିବା ତା ଭିତରେ ଏତେ ସୁନ୍ଦର ସୁନ୍ଦର ସଜେଇଛନ୍ତି। ତ ଚାଲନ୍ତୁ ଏଣ୍ଟ୍ରି କରିବା, ଦେଖିବା। ଏବେ ଟାଇମିଂ ଆକ୍ଚୁଆଲି 2:30 ପାଖାପାଖି ହେଇଗଲାଣି, 2:30, 2:45। ତ ଏତେ ଏତେ ଗହଳି ଥିଲା, ଆପଣମାନେ ନିଜେ ଦେଖିପାରୁଥିବେ। ଆଉ ଦେଖନ୍ତୁ ଉପରେ ସବୁ LED ଲଗେଇଛନ୍ତି, ବହୁତ ହି ସୁନ୍ଦର ହେଇଛି। ଆଉ ଭିତରେ ଦେଖନ୍ତୁ ସମୁଦ୍ରର ଯେଉଁ ତଳ ଭାଗ ଯାହା ଯାହା ବି ସବୁ ଥାଏ ନା, ସବୁ କିଛି ବନେଇଥିଲେ, ସବୁ କିଛି ପୁରା ଅନବିଲିଭେବଲ୍। ଏତେ ସୁନ୍ଦର ଲାଗୁଥିଲା, ମାନେ ତା ଭିତରୁ ଆସିବାକୁ ହିଁ ଇଚ୍ଛା ନଥିଲା। କିନ୍ତୁ ବହୁତ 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 ଗହଳି ଥିଲା, ମାନେ ନିଶ୍ୱାସ ନେବାକୁ ବି ଜାଗା ହେଉନଥିଲା, ବହୁତ ହି ଗହଳି ଥିଲା। କାହିଁକିନା ସବୁଠୁ ଟପ୍ ୱାନ୍ ସେଟା ଥିଲା। ମୋତେ ମାନେ ମୋ ହିସାବରେ ତ ମୋତେ ସେଇଟା ହିଁ ଲାଗିଲା, ବହୁତ ଟପ୍ ୱାନ୍ରେ ସେମାନେ ରହିଛନ୍ତି, ମାନେ ଏତେ ସୁନ୍ଦର ସଜେଇଥିଲେ, କରିଥିଲେ। ଦେଖନ୍ତୁ, ମାନେ ବିଲିଭ୍ ବି କରିବେନି, ସବୁ ପୁରା ଏତେ ବହୁତ ହି ରିଅଲ୍ ଲାଗୁଥିଲା। ଆପଣମାନେ ଯିଏ ବି ଯାଇଥିବେ ନିହାତି ଜାଣିଥିବେ କେତେ ସୁନ୍ଦର ହେଇଥିଲା। ଆଉ ବହୁତ ମାନେ ବଡ଼ ବଡ଼ LED ବି ଲାଗିଥିଲା ଦୁଇ ତିନିଟା ତା ଭିତରେ। ଏକ୍ଜଷ୍ଟିଂ ଫ୍ୟାନ୍ ବି ବହୁତ ସାରା ଲଗେଇଥିଲେ, କାହିଁକିନା ବହୁତ ସାରା ଗହଳି ତ ମାନେ କାହାର କିଛି ପ୍ରୋବ୍ଲେମ୍ ନ ହେବା ପାଇଁ। ଆଉ ସବୁ କିଛି ସୋଲାରରେ ହିଁ ବନା ହେଇଥିଲା, ବହୁତ ହି ସୁନ୍ଦର ହେଇଥିଲା, ପୁରା ୟୁନିକ୍ କରିଥିଲେ।
ବାସ୍, ଆପଣମାନେ ଚାଲନ୍ତୁ, ଏନ୍ଜୟ କରନ୍ତୁ। ମୁଁ ଆପଣଙ୍କୁ ସବୁ ଜିନିଷ ଦେଖାଉଛି କେମିତି କ'ଣ କରିଥିଲେ ସବୁ। ବଜାର ତ ଦେଖିଲେ, ଏବେ ଆମେ ଆସିଗଲୁ 1 ନମ୍ବର ମାର୍କେଟ I think. ହଁ, ଏଇଟା ୟୁନିଟ୍ 1 ହିଁ। ହଁ, ୟୁନିଟ୍ 1ର ହିଁ ଆମେ ଆସିଥିଲୁ। ବହୁତ 3ଟା ହେଇଯାଇଥିଲା, ତ ସେଥିଲାଗି ସବୁ ବନ୍ଦ ହେଇଯାଇଥିଲା। ମାନେ ମାଆଙ୍କ, ମା ତ ନୁହେଁ, ଏଠି ଶିବ ପାର୍ବତୀ ମୂର୍ତ୍ତି କରିଥିଲେ। ଶିବ ପାର୍ବତୀଙ୍କର ସେ ଯେଉଁ ଗେଟ୍ଟା ସେ ବନ୍ଦ କରିଦେଇଥିଲେ ଅଲରେଡ଼ି, ବଟ୍ ସାଜସଜା ମାନେ ଅଲମୋଷ୍ଟ ପୁରା ବହୁତ ହି ସୁନ୍ଦର ହେଇଥିଲା। ଦେଖିପାରୁଥିବେ, ଏଠି ଗେଟ୍ ତ ପଡ଼ିଯାଇଛି, ତ ଆମେ ପଳେଇ ଆସିଲୁ। ଆସିକି ଡାଇରେକ୍ଟ ବରମୁଣ୍ଡାକୁ ଆସିଲୁ। ତ ଏବେ ଚାଲନ୍ତୁ ଦେଖିବା ବରମୁଣ୍ଡାର ମାନେ ସାଜସଜା ଭିତରେ କେମିତି ହେଇଛି। ବାହାରେ ତ ବାଉଁଶ ପତାରେ ବନେଇଛନ୍ତି, ଭଲ ଲାଗୁଥିଲା, କିନ୍ତୁ ଏତେ ଆଟ୍ରାକ୍ଟିଭ୍ ନଥିଲା, ବଟ୍ ଫିର୍ ବି ଚଳିବ, ଭଲ ଲାଗୁଥିଲା। ପାଖରେ ଭଲ ଲାଗୁଥିଲା, ଭିଡ଼ିଓରେ ଆସିଛି ନର୍ମାଲ୍ ଭଲ ଲାଗୁଥିଲା, ସାଇନିଂ କରୁଥିଲା। ଯେହେତୁ ବାଉଁଶ ପାତରେ କରୁଛନ୍ତି, ତ ଭିତରେ ବି ବହୁତ ସୁନ୍ଦର ସଜେଇଥିଲେ, ଦେଖନ୍ତୁ। ଏବେ ମାଆଙ୍କ ଦର୍ଶନ ଆମେ କରିସାରିଲୁ, ଦେନ୍ ଏବେ ବାହାରି ଯାଉଛୁ। ଆମର ନେକ୍ସଟ ଅଛି, ଆମେ ଯିବୁ ନୟାପଲ୍ଲୀ। ତ ନୟାପଲ୍ଲୀ ଲାଷ୍ଟ ଦେଖିକି ଘରକୁ ଯିବୁ। ବସ୍, ଏବେ ନୟାପଲ୍ଲୀରେ ପହଞ୍ଚିକି ଗାଡ଼ି ରଖିକିନା ଏବେ ଚାଲି ଚାଲି ଯିବାକୁ ପଡ଼ୁଛି। ତ ନିହାତି ଜାଣିଥିବେ, ଦଶହରା ଗହଳିରେ ଗୋଟେ ଗାଡ଼ି ରଖିବା ପ୍ରୋବ୍ଲେମ୍ ହେଉଛି ସବୁଠି। ତ ଗାଡ଼ି ରଖିକି ବହୁତ ଦୂରରେ ଆମେ ଚାଲି ଚାଲି ଯାଉଛୁ ମାଆଙ୍କ ଦର୍ଶନ ପାଇଁ। ଚାଲନ୍ତୁ ଦେଖିବା କ'ଣ ହେଉଛି। ତ ଦେଖନ୍ତୁ, ବହୁତ ହି ସୁନ୍ଦର ସଜେଇଛନ୍ତି। ପହଞ୍ଚିଗଲେ ଆସିକି ପାଖାପାଖି ମାଆଙ୍କ ପାଖରେ। ବାସ୍, ଗେଟ୍ରେ ଏଣ୍ଟ୍ରି କରିବୁ। ଆଉ ମୁଁ ତ ଫାଷ୍ଟରୁ ହିଁ ଦେଖିଦେଇଥିଲି, ବହୁତ ହି ସୁନ୍ଦର ଲାଗୁଛି, ବଟ୍ ମାଆଙ୍କ ମୁହଁ ଦେଖିନଥିଲି, ବାହାରୁ ହିଁ ସାଜସଜା ଜଷ୍ଟ ଦେଖିଥିଲି। ଏତେ ସୁନ୍ଦର ଲାଗୁଛି, ମାନେ ମୁଁ ଆଉ କହିବି ପାରୁନି। ଆପଣ ନିଜେ ତ ଦେଖିଥିବେ ଯଦି ଯାଇଥିବେ ବୁଲିବା ପାଇଁ। ତ ବହୁତ ହି ସୁନ୍ଦର ହେଇଛି। ତା ଭିତର କାମ ବି ବହୁତ ମାନେ ବହୁତ ଭଲସେ କରିଛନ୍ତି। ବାହାର ବି ଡେକୋରେସନ୍ ବହୁତ ହି ସୁନ୍ଦର ହେଇଛି। ଆଣ୍ଡ ମାଆଙ୍କ ମୁହଁ ତ ସବୁବେଳେ ହିଁ ସୁନ୍ଦର ହିଁ ଥାଏ, ମା ଯେହେତୁ ସେ ଆମର।